ଆଉ ମମତା ମହାନ୍ତକୁ ବିଜେଡି ଯେତେବେଳେ ବିତାଡ଼ିତ କଲେ, ହେଲା, ସିଏ ବାଧ୍ୟ ସକାଶେ ଏବେ ବିଜେପିରେ ଯୋଗ ଦେଉଛନ୍ତି। ଏଇ ମାନେ ତାଙ୍କ ରାଜନୀତି କରିବାର ଇଏ, କିନ୍ତୁ କୁଡ଼ମୀ ସମାଜ ପାଇଁ ଏମାନଙ୍କର କୌଣସି ମାନେ ଦରଦ ନାହିଁ। ଏମାନେ କିଛି କରିନାହାନ୍ତି। ଏମାନେ ବଙ୍ଗଳା ଭାଷାକୁ ସ୍ଥାପିତ କରିକି କହୁଛନ୍ତି ଏଇଟା ହେଉଛି ଆମର କୁଡ଼ମୀ ଭାଷା। It is quite impossible. ଏ କୁଡ଼ମୀ ଭାଷା ନୁହଁ। କୁଡ଼ମୀ ସମାଜ ପ୍ରତି ପ୍ରଭାବ ତ ପଡ଼ିବନି। ସିଏ ଆକ୍ଚୁଆଲି ମାନେ ମମତା ମହାନ୍ତ ଆଉ ଆମର ଯୋଉ ମୀନାକ୍ଷୀ ମହାନ୍ତ କୁଡ଼ମୀ ସମାଜର ମାନେ 1947 ଅଗଷ୍ଟ 15 ତାରିଖ ମାନେ ଯୋଉ ଦେଶ ସ୍ୱାଧୀନ ହେବା ପରେ ଦି ଜଣ ଯାଇ ପ୍ରତିନିଧି କରି ଦି ଜଣ ପ୍ରତିନିଧି କଲେ, କିନ୍ତୁ କୁଡ଼ମୀ ସମାଜ ପାଇଁ ଆଜି ପର୍ଯ୍ୟନ୍ତ କିଛି ସେମାନେ କରିନାହାନ୍ତି। ସିଏ ଯୋଉ ବିଜେଡିରେ ଥିଲେ, ତାକୁ ବିତାଡ଼ିତ କରାଗଲା। ତାକୁ ବିଜେଡି ସେ ଛାଡ଼ି ନାହାନ୍ତି। ତାକୁ ବିତାଡ଼ିତ ବିଜେଡି ନିଜେ ବିତାଡ଼ିତ ତାକୁ କରିଛନ୍ତି। କ'ଣ ପାଇଁ ଯେ କୁର୍ମାଲି ଭାଷା, ଲିପି, ସାହିତ୍ୟ, ସଂସ୍କୃତି ଏବଂ ତାର ପରମ୍ପରା ଏମାନେ କିଛି ବୁଝୁନାହାନ୍ତି ଯେ କୁଡ଼ମୀ ସମାଜଟା କ'ଣ। ଖାଲି ଏମାନେ ଦେଖୁଛନ୍ତି ଓଡ଼ିଶାରେ କୁଡ଼ମୀ ଭାଇ ଭଉଣୀମାନେ କେତେ ଜଣ ରହୁଛନ୍ତି। ଖାଲି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼କୁ ଖାଲି ଚିନ୍ତା କରିଦେଲେ ହେବନି। କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ବା ଆପଣଙ୍କର ବିହାର, ବେଙ୍ଗଲ, ଝାଡ଼ଖଣ୍ଡ ଏତିକି ଚିନ୍ତା କରୁଛନ୍ତି। 4 କୋଟି ଯଦି କୁଡ଼ମୀ କହୁଛନ୍ତି ଆମେ ଆଦିବାସୀ ହେବା ପାଇଁ, କିନ୍ତୁ ସେପଟେ 28 କୋଟି କୁଡ଼ମୀ ଜନସାଧାରଣ କହୁଛନ୍ତି ଆମେ କୁଡ଼ମୀ କ୍ଷତ୍ରିୟ। କ'ଣ ପାଇଁ? ଦେଖନ୍ତୁ, ଅଲ୍ ଇଣ୍ଡିଆ କୁଡ଼ମୀ ସମାଜ ଗୋଟେ ଅଛି। ଅଖିଳ ଭାରତୀୟ କୁଡ଼ମୀ କ୍ଷତ୍ରିୟ ସମାଜ 1894ରେ ଆପଣଙ୍କର ସର୍ଦ୍ଦାର ବଲ୍ଲଭଭାଇ ପଟେଲ କରିଥିଲେ। ଏବଂ ଦେଖନ୍ତୁ, ଏମାନେ କେମିତି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ଏବଂ ସମାଜକୁ କେମିତି ଭାଗ ଭାଗ କରୁଛନ୍ତି। ଏମାନେ କହୁଛନ୍ତି ଯେ ଆମେ ଯଦି ଏଇ ପାର୍ଟିରୁ ଯିବୁ, ତାକୁ ଆମେ ମାନେ SC STରେ ଆମେ କରିପାରିବୁ ଏ ସମାଜକୁ। ମାନେ ଏଇଟା ଆପଣ ମାନେ it is quite impossible. ଯେ ଦେଖନ୍ତୁ, କୁର୍ମାଲି ଭାଷା, ଲିପି, ସାହିତ୍ୟ, ସଂସ୍କୃତି ଯେ ଆମର ଅଛି, ଆମର ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ଆମର କୁଡ଼ମୀ ସମାଜ ପାଇଁ ପିଲାମାନେ PG କରିଛନ୍ତି ବା MPhil ବି କରିଛନ୍ତି ଯେ ଦି ଗାନ୍ଧର୍ବ ବିଦ୍ୟା ଭାରତୀୟ କୁର୍ମୀ କ୍ଷତ୍ରିୟ ସମାଜ ସଂସ୍କୃତି ଝୁମର, music, song, dance and drama with their mother language Kurmali ଭାଷା, ଲିପି, ସାହିତ୍ୟ, ସଂସ୍କୃତି ଏବଂ ତାର ପରମ୍ପରା। ଏମାନେ କିଛି ବୁଝନ୍ତି ନାହିଁ। ଖାଲି ଆମର ସ୍ୱତନ୍ତ୍ର ଗୋଟେ ଭାଷା ଅଛି। ଏମାନେ କ'ଣ କରୁଛନ୍ତି ନା ବଙ୍ଗଳା ଭାଷାକୁ କହୁଛନ୍ତି ଆମର ଭାଷା। ଆରେ ସତ, ବଙ୍ଗଳା ଭାଷା ତ ଅଲରେଡି ସେ ମାନେ ପ୍ରତିଷ୍ଠିତ, ସେ ସ୍ଥାପିତ ଅଲରେଡି। ଆରେ କୁର୍ମାଲି ଭାଷାକୁ ଏମାନେ ସ୍ଥାପିତ କରିବା ଦରକାର। ଏମାନେ ଦେଖନ୍ତୁ, ମାନେ ଭୁଲ ଭାଲ ସବୁ ମାନେ ସମାଜକୁ ବିଭ୍ରାନ୍ତ କରିବାରେ ଲାଗିଛନ୍ତି। ଆଉ ମମତା ମହାନ୍ତକୁ ବିଜେଡି ଯେତେବେଳେ ବିତାଡ଼ିତ କଲେ, ହେଲା, ସିଏ ବାଧ୍ୟ ସକାଶେ ଏବେ ବିଜେପିରେ ଯୋଗ ଦେଉଛନ୍ତି। ଏଇ ମାନେ ତାଙ୍କ ରାଜନୀତି କରିବାର ଇଏ, କିନ୍ତୁ କୁଡ଼ମୀ ସମାଜ ପାଇଁ ଏମାନଙ୍କର କୌଣସି ମାନେ ଦରଦ ନାହିଁ। ଏମାନେ କିଛି କରିନାହାନ୍ତି ଏବଂ କିଛି କରିପାରିବେ ମଧ୍ୟ ନାହିଁ କୁଡ଼ମୀ ସମାଜ ପାଇଁ।
ତ କୋଉଠି ନା କୋଉଠି ପ୍ରତାରିତ ହେଇଛନ୍ତି କୁର୍ମୀମାନେ।
କୁର୍ମୀ ମାନେ ଦେଖନ୍ତୁ, ଏମାନେ ଆଦିବାସୀ ହେବା ପାଇଁ ଏମାନେ କହୁଛନ୍ତି ଯେ ସେମାନେ ତାଙ୍କର ଏମାନେ ଦେଖୁନାହାନ୍ତି ଯେ ଆମ ଟିକେ ମିଶନ କମିଶନ ବି ଏମାନେ ପଢୁନାହାନ୍ତି। ଆମର ଯୋଉ ଆପଣଙ୍କର ହାଇକୋର୍ଟର ଡିଗ୍ରୀ ଏମାନେ ହିୟରିଂ ଏମାନେ ପଢନ୍ତୁ, ଟିକେ ମିଶନ କମିଶନରେ କ'ଣ ଲେଖା ହେଇଛି, କୁର୍ମୀ ସମାଜଟା କିଏ। ଏମାନେ କହୁଛନ୍ତି ଆମର ପୂର୍ବପୁରୁଷମାନେ ଆମର ଷ୍ଟାଇପେଣ୍ଡ ପାଉଥିଲେ, ଆଉ ଷ୍ଟାଇପେଣ୍ଡ ପାଇକିରି ଏବେ କହୁଛନ୍ତି ଆମକୁ କାହିଁକି ସେ ସମାଜରେ ବଞ୍ଚିତ କରିଦିଆଯାଇଛି, ଆମେ ST SCରେ ଥିଲୁ ବୋଲି। ଆରେ ଭାଇ, ST SCରେ କେମିତି ଥିଲ ତମେ ମାନେ? କେମିତି ଥିଲ? ମାନେ ଭୁଲ ଭାଲ ପୁରା ତଥ୍ୟ ଦଉଛନ୍ତି। ଏମାନଙ୍କର ଭୁଲ ଭାଲ ତଥ୍ୟ ଆଉ ସମାଜକୁ ଖାଲି ବିଭ୍ରାନ୍ତ କରିବାରେ ଲାଗିଛନ୍ତି। ଏମାନେ କୁଡ଼ମୀ ସମାଜ ପାଇଁ କିଛି କରିପାରିବେ ନାହିଁ। ଆଉ କୁଡ଼ମୀ ସମାଜର କୁର୍ମାଲି ଭାଷା, ଲିପି, ସାହିତ୍ୟ, ସଂସ୍କୃତି ବି ଏମାନଙ୍କର ଜଣା ନାହିଁ। ଖାଲି ବଙ୍ଗଳାକୁ ଆଣିକିରି ଝୁମରରେ ଗାଉଛନ୍ତି, ଝୁମର ପ୍ରତିଷ୍ଠିତ କରୁଛନ୍ତି। ଦେଖ, କୁର୍ମାଣୀ ଭାଷା, ଆପଣ କୁର୍ମାଣୀ ଭାଷାଟା ପିଓରଲି କୁର୍ମାଣୀ ଭାଷା। ଏହା ଚାହା ଏହା ତାହା କାହା କାହା କିନା କର ଲାୟସ ଖାୟ ଲାୟସ, ଏଇଟା ହଉଛି କୁର୍ମାଲି ଭାଷା। ଏମାନେ ବଙ୍ଗଳା ଭାଷାକୁ ସ୍ଥାପିତ କରିକି କହୁଛନ୍ତି ଏଇଟା ହଉଛି ଆମର କୁର୍ମୀ ଭାଷା। It is quite impossible. ଏ କୁର୍ମୀ ଭାଷା ନୁହଁ।